ନମସ୍କାର ପ୍ୟାରେଣ୍ଟ। ଆଜି ଆପଣମାନଙ୍କ ସାଙ୍ଗରେ ଡିସ୍କସନ୍ କରିବି ଗୋଟେ କମନ୍ ଟପିକ୍, ଯାହା ପ୍ୟାରେଣ୍ଟ ମାନେ ପଚାରିଥାନ୍ତି। ଯେତେବେଳେ ପିଲା ବଦମାସି କରେ ଅଧିକ ବା ହାଇପର ହେଇଯାଏ, ଟାଣ୍ଟ୍ରମ୍ ଶୋ କରେ, ରାଗିଯାଏ, ଚିଡ଼ିଯାଏ, ନିଜକୁ କଣ୍ଟ୍ରୋଲ କରିପାରେନି, ସେତେବେଳେ ଆମେ କ'ଣ କରିବା ଦରକାର ଏବଂ ଆମେ କେମିତି ସେଇ ବିହେଭିଅରଟିକୁ ଆମେ ଚେଞ୍ଜ କରିପାରିବା ବା କଣ୍ଟ୍ରୋଲ କରିପାରିବା। ସୋ କିଛି ବି ବିହେଭିଅରକୁ କଣ୍ଟ୍ରୋଲ କରିବା ପୂର୍ବରୁ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଗୋଟେ ଆଗ ରୁଲ୍ ଶିଖି ନିଅନ୍ତୁ। ଆଣ୍ଡ ଆଜି ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କ ସହିତ 7 ପାୱାରଫୁଲ୍ ଷ୍ଟ୍ରାଟେଜି ସେୟାର କରିବି, ଯାହା ବହୁତ ୟୁଜଫୁଲ୍ ଏବଂ ଆପଣ ୟୁଜ୍ କରିକି ପିଲାମାନଙ୍କର ବିହେଭିଅରକୁ ଆପଣ ମ୍ୟାନେଜ୍ କରିପାରିବେ। ଫର୍ଷ୍ଟ ରୁଲ୍ ଯାହା ମୁଁ ଚାହିଁବି ଆପଣମାନେ ଶିଖନ୍ତୁ, that rule is your ABC rule. ABC, A for antecedent, B for behaviour and C for consequences. ଯେତେବେଳେ ଯେକୌଣସି ବି ବିହେଭିଅର ହେଉଛି, ବିହେଭିଅର ପୂର୍ବର ସିଚୁଏସନ୍ କ'ଣ ଥିଲା ଆପଣ ନୋଟିସ୍ କରିବା ଦରକାର। ଦେନ୍ ତାପରେ କନସିକ୍ୱେନ୍ସେସ୍ କ'ଣ, ଯେତେବେଳେ ସେ ରାଗି ଯାଉଛି ବା ହାଇପର ହେଇଯାଉଛି, ଯେତେବେଳେ ଟାଣ୍ଟ୍ରମ୍ ଶୋ କରୁଛି, ସେ କ'ଣ କରୁଛି, ହେଡ଼୍ ବ୍ୟାଙ୍ଗ କରୁଛି, ତଳେ ଗଡ଼ି ଯାଉଛି, ମାରୁଛି ବା ଜିନିଷ ଫୋପଡ଼ା ଫୋପଡ଼ି କରୁଛି, these are all consequences, ଠିକ୍? ସୋ ତା ପୂର୍ବର ସିଚୁଏସନ୍ କ'ଣ ରହୁଛି, ସେ ବିହେଭିଅର ହେବା ପୂର୍ବର ସିଚୁଏସନ୍ କ'ଣ ରହୁଛି, that also you need to analyse କି କେଉଁ ସିଚୁଏସନ୍ରେ ଏଇଭଳିଆ ପ୍ରୋବ୍ଲେମ୍ ସିଏ ଅଧିକ କ୍ରିଏଟ୍ କରୁଛି ବା ଏଇଭଳି ବିହେଭିଅର ସିଏ ଶୋ କରୁଛି। That is very important. ଯଦି ଆପଣ ଜାଣିପାରୁଛନ୍ତି ସେ କେଉଁ ସିଚୁଏସନ୍ ଏଇଭଳି ତାର ବିହେଭିଅରଟା ଷ୍ଟାର୍ଟ ହେଉଛି, ଦେନ୍ ଆପଣ ଜାଣିପାରିବେ ତା ବିହେଭିଅରକୁ ଆପଣ କିଭଳି ଭାବେ କଣ୍ଟ୍ରୋଲ କରିପାରିବେ, ରାଇଟ୍? ସୋ ଫର୍ଷ୍ଟ ଷ୍ଟ୍ରାଟେଜି ଯାହା ଆପଣଙ୍କୁ ଫଲୋ କରିବାର ଅଛି, ଯେତେବେଳେ ପିଲା ହାଇପର ହେଇଯିବ ବା ନିଜକୁ କଣ୍ଟ୍ରୋଲ କରିପାରିବନି, ଟାଣ୍ଟ୍ରମ୍ ଶୋ କରିବ, ରାଗିଯିବ, first thing that you have to do, ଆପଣଙ୍କୁ ସ୍ପେସ୍ ମ୍ୟାନେଜ୍ କରିବାର ଅଛି ଏବଂ ତାର ସେଫ୍ଟି ଦେଖିବାର ଅଛି, ଠିକ୍? ସେଫ୍ଟି, ତା ପାଖାପାଖି ଯେଉଁମାନେ ଅଛନ୍ତି ତାଙ୍କ ସେଫ୍ଟି ମଧ୍ୟ ଦେଖିବାର ଅଛି। ଧରିନିଅନ୍ତୁ ପିଲା ରାଗିକି କିଛି ଜିନିଷ ଫୋପଡ଼ା ଫୋପଡ଼ି କରେ, ଦେନ୍ ଆପଣ କ'ଣ କରିବେ? ସାଙ୍ଗେ ସାଙ୍ଗେ ତା ପାଖରେ ଯଦି କିଛି ଜିନିଷ ଥିବ ଯାହାକି ତା ପାଇଁ ଇଞ୍ଜୁରିୟସ୍ ହେଇପାରେ ବା ଅନ୍ୟମାନଙ୍କ ପାଇଁ ହାର୍ମଫୁଲ୍ ହେଇପାରେ, ସେ ଜିନିଷ ସବୁ ତାଠୁ ସାଇଡ଼୍ କରିନେବେ। ସେ ସ୍ପେସ୍ଟିକୁ ଆପଣ ତା ପାଇଁ ସେଫ୍ କରିବେ, ରାଇଟ୍? ଯଦି ଧରିନିଅନ୍ତୁ ପିଲା ତଳେ ଗଡ଼ିଯାଏ, ମୁଣ୍ଡ ପିଟୁଛି, ଦେନ୍ ଆପଣ ତଳେ ଗୋଟେ କାର୍ପେଟଟେ ପକାଇ ଦେଇପାରିବେ। So these are the first thing ଯାହା ଆପଣଙ୍କୁ କରିବାର ଅଛି। ଅଦରୱାଇଜ୍ ପିଲା ନିଜକୁ ଇଞ୍ଜୁର୍ଡ଼ କରିନେଇପାରେ, କାରଣ ସିଏ ତା ନିଜ ଉପରେ କଣ୍ଟ୍ରୋଲ ସେତେବେଳେ ତାର ନଥାଏ, ତାର କମ୍ କଣ୍ଟ୍ରୋଲ, ଯେତେବେଳେ ରାଗିଯାଏ ତାର କଣ୍ଟ୍ରୋଲ କମ୍ ଥାଏ, ଠିକ୍? ନମ୍ବର 2, ଯେତେବେଳେ ବି ପିଲା ରାଗୁଛି ସେଇ ଟାଇମ୍ରେ ଆପଣ ରାଗିବେନି, ଆପଣଙ୍କୁ ସେଇ ଟାଇମ୍ରେ କାମ୍ ରହିବାର ଅଛି। ଆଣ୍ଡ ତାକୁ ସେ ତାର ଯାହା ବି ବିହେଭିଅର ଅଛି, ସେ ବିହେଭିଅରକୁ ଆପଣ ଏଭଳି ଭାବେ ରେସ୍ପନ୍ସ କରିବେ ଯେମିତିକି ଆପଣ ଆଟେନସନ୍ ଦେଉନାହାନ୍ତି ବା ଆପଣ ଦେଖୁନାହାନ୍ତି ସେ କ'ଣ କରୁଛି। ମୁଁ କହୁନି ଆପଣ କମ୍ପ୍ଲିଟଲି ଦେଖିବେନି, ଆପଣ ତାକୁ ଦେଖେଇବା ଦରକାର କି ଆପଣ ଏଇ ବିହେଭିଅରକୁ ଆଟେନସନ୍ ଦେଉନାହାନ୍ତି। ଯଦି ସେ ପିଲା ଆଟେନସନ୍ ସିକ୍ କରିବା ପାଇଁ ଏଭଳି ବିହେଭିଅର କରୁଥିବ ଆଣ୍ଡ ଆପଣ ଆଟେନସନ୍ ତାକୁ ଦେଇଦେଲେ, ଦେନ୍ ବାରମ୍ବାର ସେ ସେଇ ବିହେଭିଅରକୁ ରିପିଟ୍ କରିବ ଆଟେନସନ୍ ପାଇବା ପାଇଁ ଆପଣଙ୍କର। ସୋ ଆପଣଙ୍କୁ ଏଇଠି ମାର୍କ କରିବାର ଅଛି, ଯେତେବେଳେ ବି ପିଲା ଏଇଭଳି ବିହେଭିଅର ଶୋ କରିବା ଷ୍ଟାର୍ଟ କରିବ, ଆପଣ ଏଭଳି ପ୍ରିଟେଣ୍ଡ କରନ୍ତୁ କି that you are not giving any kind of attention to this kind of behaviour. ଆମେ ପିଲାଙ୍କୁ ଶିଖେଇବାନି କି ସେମାନେ ଏଇଭଳି ବିହେଭ୍ କଲେ ଆମେ ତାଙ୍କ କଥା ଶୁଣିବା, ତାଙ୍କ ଆଡ଼କୁ ଆଟେନସନ୍ ଦେବା। ସୋ ସେଇ ଟାଇମ୍ରେ ଆପଣ କାମ୍ ରୁହନ୍ତୁ, ଆପଣ ସେଇ ରୁମ୍ରେ ରୁହନ୍ତୁ, ବଟ୍ ଆପଣ ଏମିତି ଶୋ କରନ୍ତୁ ଦ୍ୟାଟ୍ ଆପଣ କିଛି ବି ଆଟେନସନ୍ ଦେଉନାହାନ୍ତି, ଆପଣ ତାକୁ ଦେଖୁନାହାନ୍ତି, ରାଇଟ୍? ଆଣ୍ଡ ଆପଣ ନିଜେ ସେଇ ଟାଇମ୍ରେ କାମ୍ ରୁହନ୍ତୁ, ତାକୁ ଗାଳି କରିବେନି, ତାକୁ ବାଡ଼େଇବେନି ବା ସେଇ ଟାଇମ୍ରେ ଆପଣ କୌଣସି ବି ଆବ୍ୟୁଜିଭ୍ ଲାଙ୍ଗୁଏଜ୍ ଆପଣ ତା ପ୍ରତି ୟୁଜ୍ କରନ୍ତୁ ନାହିଁ। କେବଳ ଆପଣ କାମ୍ ରୁହନ୍ତୁ, ଶାନ୍ତ ରୁହନ୍ତୁ, ସେଠି ବସିକି ରୁହନ୍ତୁ ଏବଂ ତା ଆଡ଼କୁ ଅନାନ୍ତୁ ନାହିଁ। This was your number 2 point. Number 3 point, ତାକୁ କିଛି ସ୍ପେସ୍ ଦିଅନ୍ତୁ। ଯେତେବେଳେ ସେ ରାଗି ଯାଉଛି ତାକୁ କିଛି ଟାଇମ୍ ଦିଅନ୍ତୁ ସେଥିରୁ ରିକଭର୍ କରିବା ପାଇଁ। ଇମିଡ଼ିଏଟଲି ଆପଣ ତାକୁ ଆଟେନସନ୍ ଦିଅନ୍ତୁନି। ଦେଖନ୍ତୁ, ଯେତେବେଳେ ଆମେ ରାଗୁଛୁ, କାହା ସହିତ ଫାଇଟିଂ ହେଉଛି ବା ରାଗିକି ଆମେ କାହା ସହିତ କଥାବାର୍ତ୍ତା କରୁଛୁ, ସେ ଟାଇମ୍ରେ ଆମେ କିଛି ସମୟ ପାଇଁ ମଧ୍ୟ ନିଜେ ଏକା ରହିବା ପାଇଁ ଚାହୁଁଛୁ, ସୋ that ଆମେ ସେଇ ଟ୍ରମାରୁ ବା ସେଇ ସିଚୁଏସନ୍ରୁ ନିଜକୁ ଆମେ ଓଭରକମ୍ କରିପାରିବା। ସେମ୍ ସେମାନଙ୍କ ପାଇଁ ମଧ୍ୟ ଲାଗୁ ହେଇଥାଏ। Even though they are kids, but they are human, emotion same ରହୁଛି। ସୋ ଆପଣଙ୍କୁ ଏଇ ସ୍ପେସ୍ଟି ତାଙ୍କୁ ଦେବାକୁ ପଡ଼ିବ। ନିଜେ ସେମାନେ କିଭଳି ସେଇ ସିଚୁଏସନ୍ରୁ ବାହାରକୁ ବାହାରିବେ, ସେଇ ଟାଇମ୍ ଆଟଲିଷ୍ଟ ତାଙ୍କୁ ଦେବାକୁ ପଡ଼ିବ କିଛି time. Come to your number 4 point. Number 4 point generally ଆମେ ୟୁଜ୍ କରିଥାଉ, that is your time out. ଯେତେବେଳେ ଆମେ ଟାଇମ୍ ଆଉଟ୍ ଟେକ୍ନିକ୍ଟି ୟୁଜ୍ କରୁ, ଘରର ଗୋଟେ କର୍ଣ୍ଣର ଚୁଜ୍ କରାଯାଏ ବା ଗୋଟେ ସ୍ପେସ୍ ଚୁଜ୍ କରାଯାଏ ଯେଉଁଠି କିଛି ବି ଡିଷ୍ଟ୍ରାକ୍ଟର ନଥିବ ଏବଂ ପିଲାକୁ କିଛି ସମୟ ପାଇଁ ସେଇଠି 5ରୁ 10 ମିନିଟ୍ ସେଇଠି ବସିବା ପାଇଁ କୁହାଯିବ ଏବଂ ତାକୁ କୁହାଯିବ time out। Time out means ସେଇ ଟାଇମ୍ରେ ପିଲା ସହିତ କେହି କିଛି ବି ଇଣ୍ଟରାକ୍ସନ୍ କରିବେ ନାହିଁ। ଏଇଟା କେବଳ ତା ଟାଇମ୍। ସିଏ ଯଦି ନିଜକୁ ଆନାଲିସିସ୍ କରିବା ପାଇଁ ଚାହୁଁଛି, କାହିଁକି ଏ ସିଚୁଏସନ୍ ହେଲା, କ'ଣ ହେଲା, ତାର କନସିକ୍ୱେନ୍ସେସ୍ କ'ଣ ହେଇପାରେ, ଦେନ୍ ସେଇ ଟାଇମ୍ଟି ହେଉଛି ତାର। ଆଣ୍ଡ ଯେତେବେଳେ ଆପଣ ଟାଇମ୍ ଆଉଟ୍ ଟେକ୍ନିକ୍ଟି ୟୁଜ୍ କରୁଛନ୍ତି, ଆମେ ଏଥିରେ ପିଲାକୁ ମଧ୍ୟ ଶିଖେଇଥାଉ, ସାନ ପିଲାମାନଙ୍କୁ, ଯଦି ତୁମେ ଏଇଭଳି ବିହେଭ୍ କରୁଛ, ଏଇଟା ହେଉଛି ଗୋଟେ misbehave and this behaviour is not accepted and that's why time out। ତୁମ ସହିତ ବର୍ତ୍ତମାନ କେହି କଥା ହେବେନି, you are not going to do anything, just ଗୋଟେ ଜାଗାରେ ବସିକି ରହିବ ଆଣ୍ଡ you make sure କି ସେଇ ଟାଇମ୍ରେ ତା ସହିତ କେହି କିଛି ବି ଇଣ୍ଟରାକ୍ସନ୍ କରିବେନି। So this was your fourth point. Then come to your fifth point. ଚେଷ୍ଟା କରନ୍ତୁ, ଫିଫ୍ଥ ପଏଣ୍ଟ ହେଉଛି ଆପଣଙ୍କ ଡିଷ୍ଟ୍ରାକ୍ସନ୍। ଚେଷ୍ଟା କରନ୍ତୁ ଯେତେବେଳେ ବି ପିଲା ଟାଣ୍ଟ୍ରମ୍ ଶୋ କରିବ ବୋଲି ଆପଣ ଭାବୁଛନ୍ତି, ରାଇଟ୍, ସେ ସିଚୁଏସନ୍କୁ ଆପଣ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବେ ଫର୍ଷ୍ଟ, ଯାହା ମୁଁ ଆପଣଙ୍କୁ ABC ରୁଲ୍ରେ କହିଥିଲି। ସେକେଣ୍ଡ, ତାକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ଚେଷ୍ଟା କରିବେ। ତାକୁ ଆଇସ୍କ୍ରିମ୍ ଖାଇବାର ଅଛି ବା ତାକୁ ଚକୋଲେଟ୍ ଖାଇବାର ଅଛି, ସୋ ଆପଣ ତା ମାଇଣ୍ଡକୁ ଡାଇଭର୍ଟ କରିପାରିବେ। ଦେଖ ଦେଖ, ସେଠି ଗୋଟେ ଭଲ ଟେଡି ବିୟର୍ ଅଛି, ଚାଲ ଯିବା, ଆମେ ସେଠି ଖେଳିବା। ଚାଲ ଦେଖ, ସେଠି ଆମେ ପାର୍କକୁ ଚାଲ ଯିବା। ସୋ ଏଇଭଳି ଯଦି ଆପଣ ତାକୁ ଡିଷ୍ଟ୍ରାକ୍ଟ କରିପାରିବେ, ତା ଆଟେନସନ୍ଟିକୁ ବା ତା ମାଇଣ୍ଡକୁ, then also it will work, right? ତାର ବିହେଭିୟରକୁ ଆପଣ କଣ୍ଟ୍ରୋଲ କରିପାରିବେ। Then come to your sixth point. Sixth point is ସବୁବେଳେ ଚେଷ୍ଟା କରିବେ ପିଲାକୁ ନା କହିବେ ନି। ଆପଣ ଯଦି ଆମେ ସବୁବେଳେ ନା କହିବା ଫର୍ ଏଭ୍ରିଥିଙ୍ଗ, ମ୍ୟାକ୍ସିମମ୍ ଟାଇମ୍ ଯଦି ଆମେ ନା କହୁଛେ, ଏଥିରେ ପିଲା ଏବଂ ଆପଣଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବ, କନଫ୍ଲିକ୍ଟ ଷ୍ଟାର୍ଟ ହେଇଯିବ। କାରଣ ସବୁବେଳେ ଆପଣ ତାକୁ ନା କହୁଛନ୍ତି ସବୁ ଜିନିଷ ପାଇଁ। ଦେଖନ୍ତୁ, ପିଲାମାନେ ତାଙ୍କ ସାନବେଳେ ତାଙ୍କର କ୍ୟୁରିଓସିଟି ରହିବ, ସେମାନେ ସବୁ ଜିନିଷକୁ ଏକ୍ସପ୍ଲୋର୍ କରିବା ପାଇଁ ଚାହିଁବେ। କିନ୍ତୁ ଯଦି ଆମେ ସବୁବେଳେ ତାଙ୍କୁ ନୋ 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 କହିବା, ଦେନ୍ ସେମାନଙ୍କର ମୋଟିଭେସନ୍ ଲେଭେଲ୍ ତ କମି ହିଁ ଯିବ, ବଟ୍ ତା ସାଙ୍ଗରେ ସେମାନେ ଇରିଟେଟ୍ ମଧ୍ୟ ହେବା ଷ୍ଟାର୍ଟ କରିବେ। ଆପଣ ଚେଷ୍ଟା କରିବେ ସେ ନୋଟିକୁ ଆପଣ ଅଲଗା ୱେରେ କହିବେ। ଧରିନିଅନ୍ତୁ ସିଏ ଆଇସ୍କ୍ରିମ୍ ମାଗୁଛି, ରାତିରେ ଆଇସ୍କ୍ରିମ୍ ମାଗୁଛି ଖାଇବା ପାଇଁ, ଦେନ୍ ଆପଣ କ'ଣ କରିପାରିବେ? ଆପଣ ତା ମାଇଣ୍ଡଟିକୁ ଡାଇଭର୍ଟ କରିବା ପାଇଁ ଆପଣ କ'ଣ କହିପାରିବେ? ଆମେ ଚାଲ ଯିବା, ଆଜି ଆମେ ପାର୍କ ଯିବାର ଥିଲା, ଚାଲ ଯିବା ପାର୍କ ଯାଇକି ଆସିବା ଆଣ୍ଡ ଦେଖିବା ଯଦି ରାସ୍ତାରେ ଯଦି ମିଳିଯିବ ଆଇସ୍କ୍ରିମ୍, ତାହେଲେ ଆମେ ଖାଇବା। ଆଣ୍ଡ ତାକୁ ଯଦି ଆପଣ ବିଜି ରଖିଦେଲେ ଆଣ୍ଡ ସିଏ ଭୁଲିଗଲା ଆଇସ୍କ୍ରିମ୍ କଥା, then well and good, right? And ସବୁବେଳେ ନା କହିବା ପାଇଁ ଆପଣ ଆଭଏଡ଼ କରନ୍ତୁ। Then come to the last point, ଯେଉଁଟା ମୁଁ ଭାବୁଛି ବହୁତ ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯେତେବେଳେ ବି ପିଲା ରାଗିଛି, ରାଗି ସାରିଲା ପରେ ଆପଣ ଜାଣିଲେ ସେ ରାଗିଛି ଆଣ୍ଡ ତା'ର ରାଗ ଶାନ୍ତ ହେଇଯାଇଛି, ତାପରେ ତା ପାଖକୁ ଯାଆନ୍ତୁ, ରାଇଟ୍? ତା ପାଖକୁ ଯାଇକି ତାକୁ ଗୋଟେ ହଗ୍ କରନ୍ତୁ, ତାକୁ ଟିକେ କୁଣ୍ଢେଇକି ଧରନ୍ତୁ। ଧରି ସାରିଲା ପରେ ଆପଣ ସିମ୍ପାଥି ନୋ, ଏମ୍ପାଥି ଶୋ କରିବେ। ଆପଣ ତାକୁ କହିବେ କି "I understand your situation and ଆମେ ସମସ୍ତେ ରାଗୁ and it is very normal, but ଆମେ ଏ ବିଷୟରେ ଆମେ କଥା ହେବା, ଆମେ ଫାଇଣ୍ଡ ଆଉଟ୍ କରିବା, ସର୍ଟ ଆଉଟ୍ କରିବା କି କାହିଁକି ଏ ପ୍ରୋବ୍ଲେମ୍ ହେଲା, ତାର କନସିକ୍ୱେନ୍ସେସ୍ କ'ଣ ହେଇଥାନ୍ତା, ଆମେ କେମିତି ତାକୁ କଣ୍ଟ୍ରୋଲ୍ କରିପାରିବା, ଆମେ କଥା ହେବା।" ଆଣ୍ଡ ସାଙ୍ଗେ ସାଙ୍ଗେ ସେ ବିଷୟରେ ଆପଣ କଥା ହେବେନି। ଆପଣ ଗୋଟେ ଟାଇମ୍ ଚୁଜ୍ କରିବେ, ଯେତେବେଳେ ପିଲା ସହିତ ଖେଳିବା ପାଇଁ ଯାଉଥିବେ ବା ୱାକ୍ରେ ଯାଉଥିବେ ବା ବିଫୋର୍ ବେଡ଼୍ ଟାଇମ୍ ଯେତେବେଳେ ଆପଣ ପିଲା ସହିତ କିଛି ଇଣ୍ଟରାକ୍ଟ କରନ୍ତି ଷ୍ଟୋରି ଟାଇମ୍ରେ। ସୋ ଚେଷ୍ଟା କରିବେ ସେଇ ଟାଇମ୍ରେ ତାକୁ ସେଇ ସିଚୁଏସନ୍ ବିଷୟରେ ଡିସ୍କସନ୍ କରିକି ବୁଝେଇବା ପାଇଁ ଆପଣ ଚେଷ୍ଟା କରିବେ। ଆଣ୍ଡ ଯଦି ଆପଣ ଏଇ ଏମ୍ପାଥି ଶୋ କରୁଛନ୍ତି, ତାକୁ ଟିକେ ହଗ୍ କରୁଛନ୍ତି ଆଣ୍ଡ ତା'ର ସିଚୁଏସନ୍ଟିକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଇନ୍ this we ଆପଣ ତା'ର ଯାହା ବି ମେଣ୍ଟାଲିଟି ଅଛି ବା ଆପଣ ତା'ର ଇମୋସନାଲ୍ ସେଣ୍ଟର ଯେଉଁଟା କହିବା ଆମେ, ଆପଣ ଏଣ୍ଟର କରିପାରିବେ। ଆପଣ ଜାଣିପାରିବେ କି ସେ କାହିଁକି ରାଗୁଛି, କାହିଁକି ଟାଣ୍ଟ୍ରମ୍ ଶୋ କରୁଛି ଏବଂ ସବୁଠୁ ବଡ଼ ଜିନିଷ ଆପଣ ଜାଣିପାରିବେ ବର୍ତ୍ତମାନ ଆପଣ କେମିତି ସେ ବିହେଭିଅରକୁ କଣ୍ଟ୍ରୋଲ କରିପାରିବେ। ସବୁବେଳେ ବାଡ଼େଇବା, ଗାଳି କରିବା, ଆବ୍ୟୁଜିଭ୍ ଲାଙ୍ଗୁଏଜ୍ ୟୁଜ୍ କରିବା not a solution. ଚେଷ୍ଟା କରିବେ କେବେ ବି ପିଲାଙ୍କୁ ନ ବାଡ଼େଇବା ପାଇଁ, ଖରାପ ଲାଙ୍ଗୁଏଜ୍ ନ ୟୁଜ୍ କରିବା ପାଇଁ। ରାଗିବା it's very common, ଆମେମାନେ ମଧ୍ୟ ରାଗୁଛୁ, ବଟ୍ ଆମେ ଯେହେତୁ ତାଙ୍କଠୁ ବଡ଼, ତା ମାନେ ନୁହଁ କି ଆମେ ତାଙ୍କୁ ବାଡ଼େଇବାର ଅଧିକାର ଆମ ପାଖରେ ଅଛି। ଆମେ କ'ଣ ଭାବୁ ଆଜ୍ ଏ ପ୍ୟାରେଣ୍ଟ? ସିଏ ତାକୁ ଆମେ ଯଦି ବାଡ଼େଇବା, ଗାଳି କରିବା, ଦେନ୍ ମେ ବି ସେ ରାସ୍ତାକୁ ଆସିଯିବ ବା ସେ ଲାଇନ୍କୁ ପଳେଇ ଆସିବ, ସେ ବୁଝିଯିବ। But that is not the reason ଆମେ ତାଙ୍କୁ କ'ଣ ପାଇଁ ବାଡ଼ଉଛେ। ଆମେ ଏଥିପାଇଁ ସେମାନଙ୍କୁ ବାଡ଼ଉଛେ କାରଣ ସେମାନେ ଆମଠୁ ଦୁର୍ବଳ, ସେମାନେ କାଉଣ୍ଟର ଆଟାକ୍ କରିପାରିବେନି। ଫର୍ that reason ଆମେ ତାଙ୍କୁ ବାଡ଼ଉଛେ। ବଟ୍ ମନେ ରଖନ୍ତୁ, ମାରିବା is not a solution. ଆମ ଭିତରେ ସେତିକି ଆବିଲିଟି ରହିବା ଦରକାର କି ଆମେ ଗୋଟେ ପିଲାର ଅକୁହା କଥାକୁ ବୁଝିଯିବା। ସେ ଯେ କହିନି, ବଟ୍ ଷ୍ଟିଲ୍ ଆପଣ ବୁଝିପାରୁଛନ୍ତି ଏବଂ ସେ ପ୍ରୋବ୍ଲେମର ସଲ୍ୟୁସନ୍ କାଢ଼ି ପାରୁଛନ୍ତି। That is your ability, that should be your ability. ବାଡ଼େଇବା, ଗାଳି କରିବା, ଆବ୍ୟୁଜିଭ୍ ଲାଇକ୍ ଲାଙ୍ଗୁଏଜ୍ ୟୁଜ୍ କରିବା is not a solution, right? ଆଶା କରୁଛି ଷ୍ଟ୍ରାଟେଜି ଗୁଡ଼ିକ ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ। ୟୁଜ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଆପଣମାନଙ୍କୁ କିଭଳି ଭାବେ ରେଜଲ୍ଟ ମିଳିଲା ଏବଂ ଆପଣଙ୍କ ପିଲାକୁ ବେନିଫିଟ୍ ମିଳିଲା ନା ମିଳିଲାନି। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର। ଯିବିନି YouTube channel, first YouTube channel, ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ଡିଜାବିଲିଟି ଟପିକ୍ଟିକୁ କଭର୍ କରୁଛି ଏବଂ ଏଥିରେ ମୋର ମେନ୍ ଫୋକସ୍ ରହିଛି ପ୍ୟାରେଣ୍ଟ ଏଜୁକେସନ୍। ମୋର ଟାର୍ଗେଟ୍ ରହିଛି ସେଇ ପ୍ୟାରେଣ୍ଟମାନଙ୍କୁ ମୁଁ ହେଲ୍ପ କରିବି ଯେଉଁମାନେ ସବୁ ପ୍ରକାରର ଥେରାପିକୁ ଆଫୋର୍ଡ଼ କରିପାରିବେ ନାହିଁ, ଯେଉଁମାନେ ଗାଁରେ ରହୁଛନ୍ତି, ଯେଉଁଠି କମ୍ୟୁନିକେସନ୍ର ସୁବିଧା ନାହିଁ, ସେମାନେ ମଧ୍ୟ ଏଇ ଚ୍ୟାନେଲରୁ ଭିଡ଼ିଓ ଗୁଡ଼ିକୁ ଦେଖିକି ତାଙ୍କ ପିଲାମାନଙ୍କର ଠିକ୍ସେ ରିହାବିଲିଟେସନ୍ କରିପାରିବେ। ସେମାନେ ନିଜେ ଫିଲ୍ କରିପାରିବେ କି yes, I can take charge of my child, ମୁଁ ମୋ ପିଲାର ଇମ୍ପ୍ରୁଭମେଣ୍ଟ କରେଇ ପାରିବି। ଟାର୍ଗେଟ୍ ରହିଛି କି କମ୍ ସେ କମ୍ 10,000 ପ୍ୟାରେଣ୍ଟକୁ ମୁଁ ଏଜୁକେଟ୍ କରିବି ଏହି ଚ୍ୟାନେଲ୍ ମାଧ୍ୟମରେ। ସେଥିରେ ମୋତେ ଆପଣମାନଙ୍କର ସହଯୋଗ ଦରକାର। ଆଶା କରୁଛି ଆପଣମାନେ ମୋତେ ସହଯୋଗ ନିହାତି ଭାବେ କରିବେ। ସମସ୍ତଙ୍କ ପକ୍ଷେ ସବୁବେଳେ ସମ୍ଭବ ହେଇନଥାଏ ବଡ଼ ବଡ଼ ସହରରେ ଆସି ଏକ୍ସପେନ୍ସିଭ୍ ଥେରାପି ଆଫୋର୍ଡ଼ କରିକି ପିଲାମାନଙ୍କର ଡେଭଲପମେଣ୍ଟ କରାଇବା। ସୋ ଯଦି ଆମେ ତାଙ୍କୁ କିଛି ବି ଆମେ ହେଲ୍ପ କରିପାରିବା, ଆମେ କରିବା ଦରକାର।